ଆଜି ଗାଁ ପୋଖରୀ ଆମର ଧରା ଚାଲିଛି। ଆଉ ରାଜା, ରାଜା, ତୁ କେତେବେଳୁ ଆସିଲୁଣୁ? ଛୋଟେ ବଚ୍ଚା ସବୁ ଆଜି ପୁରା ଭିଡ଼ ଏଠି। ଆଉ ତୁ ବି କାଦୁଅ ମାଦୁଅ ହେଇଯାଇଛୁ। ଏ ନାତ କ'ଣ ସିଏ ଭାଇ ବା ରୂପଚାନ୍ଦି ଏତେ ବଡ଼ଟାଏ ଦେଖିପାରୁଥିବେ ଆମର ଗାଁ ପୋଖରୀ ଆଜି। ଭାଇ ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ହୁଏତ ଆପଣମାନଙ୍କ ପାଇଁ ଟିକେ ଅଚିହ୍ନା ଲାଗୁଥାଇପାରେ, କାରଣ ବହୁତ ଦିନ ବ୍ୟବଧାନ ପରେ ଆଜି ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ। ଭିଡ଼ିଓଟା ଏଇଥିପାଇଁ ପଡ଼ିପାରୁନଥିଲା ମୋ ଚ୍ୟାନେଲରେ, କୌଣସି କାରଣ ଥିଲା। ଏ ବ୍ଲଗ୍ର ଲାଷ୍ଟରେ ମୁଁ କହିବି କ'ଣ ପାଇଁ ଏତେ ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା ମୋ ଚ୍ୟାନେଲରେ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମ ଗାଁ ପୋଖରୀରେ ମାଛ ଧରା ହେଉଛି। କ'ଣ ପାଇଁ ନା ଯନ୍ତାଳ ଭୋଗ ଯେଉଁ କରାଯାଏ ଗ୍ରାମ ଦେବତୀଙ୍କ ପାଖରେ, ସେଥିପାଇଁ ଆଜି ଆମ ଗାଁ ପୋଖରୀରୁ ଧରା ହେଉଛି ମାଛ। ସମସ୍ତେ ସେଇଠି ଅଛନ୍ତି। ଏବେ ଚାଲନ୍ତୁ ଦେଖିବା କେତେ ମାଛ କ'ଣ ବାହାରିଲେ ଦେଖିବା। ପାଣି ସବୁ ଶୁଖା ହେଇଯାଇଛି, ଦେଖିପାରୁଥିବେ କେତେ ସାରା ପାଣି। ଆମର ଯେଉଁ ମଟର ପମ୍ପ ଲାଗି କେତେ ପାଣି ଦେଖନ୍ତୁ, ଆମ ଯେଉଁ ଗାଁ ପୋଖରୀରୁ କେତେ ପାଣି ସବୁ ବାହାରିଲା। ସେଠି ସମସ୍ତେ ଅଛନ୍ତି। କାଲି ରାତି ସାରା ଚାଲିଛି ଯେଉଁ ମଟର ପମ୍ପ। ଆଜି ଆମ ଗ୍ରାମ ଦେବତୀଙ୍କ ପାଖରେ ଯେଉଁ ଯନ୍ତାଳ ଭୋଗ ହୁଏ, ସେଥିପାଇଁ ମାଛ ଭୋଗ କରାଯାଏ, ସେଥିପାଇଁ ମାଛ ଧରା ହେଉଛି। ଆଉ ରାଜା, ଇଆଟେ ଅନେଇ ଦେ। ଏଇଠି ଲାଗିଥିଲା ମଟର ପମ୍ପ। ଆଉ ହଁ, ଦିଟା ଦିଟା ଲାଗିଛି ନା, ନହେଲେ ଏତେ ପାଣି ଶୁଖିବ କେମିତି? ଦେଖିପାରୁଥିବେ, ଇଏ ରହିଲା ଆମର ଗାଁ ପୋଖରୀ। ଆଉ ଅରୁଣ ଭାଇ ବି ଏଠି ଅଛନ୍ତି। ରାଜା, ତୁ କେତେବେଳେ ଆଇଲୁ? ଧନ, ମୋ ଉପରେ ପଡ଼ିବ କାଦୁଅ। ଭାଇ, ଟିକେ ଇଆଡ଼େ ଅନାଅ। ଦେଖିପାରୁଥିଲେ, ଅରୁଣ ଭାଇ ଆମର ଅଛନ୍ତି। ଇଏ ମେସିନ୍ ରହିଲା ଅରୁଣ ଭାଇଙ୍କର। ଆଉ ପାଣି ଶୁଖା ହବ ତଥାପି ମାଛ କେତେ ବାହାରିଲେ? ସେପଟେ ଧରୁଛନ୍ତି। ର ର, ମାରୁ ର, ମାରୁ ର, ମାରୁ ଟିକେ ର, ଦେଖିବା। ଇଏ ସବୁ ଚୁନା ମାଛ ବାହାରିଛନ୍ତି, କରାଣ୍ଡି। ଆଉ ଇଏ ସବୁ ଆମର ଏ ଗୁଣ୍ଡ ସବୁ ଏଇଠି ଅଛନ୍ତି। ଆଉ ମାରୁ, ତୁ ମାଛ ଧରୁଛୁ? ଗୋଟେ ଏଇଟା ଭାଇ, ଏଇଟା କ'ଣ ଚାଇନା କୋଉ? ବାହାର କଲୁ, ବାହାର କଲୁ ଟିକେ। କେଡ଼େଟା ପଳେଇବ, କାଦୁଅ ପଡ଼ିବ ମୋ ଉପରେ। ହିଲନ ବି ଆସିଗଲେଣି ସବୁ। ଛୋଟେ ବଚ୍ଚାଙ୍କର ଆଜି ପୁରା ଆଜି ରଜ ସେମାନଙ୍କର। ଦେଖିପାରୁଥିବେ କେତେ ବଡ଼ ଚାଇନା ଗୋଟେ। ଇଏ ଚାଇନା କୋଉ ନା ରୋହିବା? ତା ପକେଇ ଦେ, ଗଳି ପଡ଼ିବ। ଏ ଆଉ ସବୁ ରହିଛି ଶେଉଳ, ଛୋଟ ଛୋଟ ଶେଉଳ। ଆଉ ଥିଲା ନା, ମାଛ ଧରୁଛୁ, ମଜା ଲାଗୁଛି। ଆଉ ଯୋଉ ଆମର ପୋଳୁହ ମଡ଼ା ଯାଏ, ପୋଳୁହ ମଡ଼ା ଯାଉଛି। ଆଉ ନାଥୁଆ ଭାଇ ଆଉ ପହଲ ବିଷା। ଆଉ ନାଥୁଆ ଭାଇ ରେଡି ତ? ଆଉ ଅଳ୍ପ କିଛି କିଛି ପାଣି ରହିଛି, ସେଥିପାଇଁ ଯୋଉ ମଟର ପମ୍ପଟା ଆମର ଷ୍ଟାର୍ଟ କରାହେଲା। ରାଜା ଅଛି ଏ ଦାୟିତ୍ୱରେ। ଆଉ ଚୁନା ମାଛ ଭାଇ ଏତିକି ବାହାରିଲେ ଚୁନା ମାଛ?
30-40 କିଲୋ ଖଣ୍ଡେ ବାହାରିଛି।
40 କିଲୋ। ଆଉ ଅଲଗା କି ମାଛ ବାହାରିଲେ?
ଶେଉଳ, କଉ ଆଉ ମାଗୁର ଫାଗୁର।
ନାଇଁ, ଯେତିକି ବାହାରିଲା ହେଇଯିବ, ଯନ୍ତାଳ ଭୋଗ ପାଇଁ ହେଇଯିବ?
ହଁ, ହେଇଯିବ।
ହେଇଯିବ।
ଘର ଚାଲିଯିବ, ଆହୁରି ମାଛ ନିଆ 20 କିଲୋ ବାହାରିବ।
ଆହୁରି 20 କିଲୋ ବାହାରିବେ?
ହଁ।
ପାଣିଟା ଏଇଠି ଡ୍ରେନ୍ କରାଯାଉଛି, ଦେଖିପାରୁଥିବେ। ଲାଗିଛି ଆମର ଏଥିରେ ଗୋଟେ ଗାଞ୍ଜ ଲାଗିଛି, ଯୋଉ ଚୁନା ମାଛ ସବୁ ପଳେଇ ଆସୁଛନ୍ତି ଏଥିରେ ପଡ଼ିବେ। ଆଉ ସେପଟେ ବି ଯୋଉ ରଖା ହେଇଛି ଗୋଟେ ମାନେ ବଡ଼ ଟପରେ ରଖା ହେଇଛି ମାଛ। ଚାଲନ୍ତୁ ଦେଖିବା। ଏ କ'ଣ ଶେଉଳ, ଶେଉଳ, ଶେଉଳ ଏଇଠି ଆଣେ, ମିଲନ ଆଣେ। ଶେଉଳ। ଆଉ ସେପଟରେ ସବୁ ମାଛ ରହିଛି। ଆମର ଛୋଟ ବଚ୍ଚା ସବୁ ଦାୟିତ୍ୱରେ ଅଛନ୍ତି। ଆଉ ମାରୁ, ରେଡି ତ? ପୁରା ରେଡି? ସେପଟରେ ମାଛ ଅଛନ୍ତି।
ଟିକେ ଠେକବା ଦେଖିଆ ଟିକେ।
ମାଛଟା ଦେଖେଇଦେବି, ସେ ଭିଡ଼ିଓ ଟିକେ କରିଦଉ।
ଇଏ ଚାଇନା କଣ ନା ରୋହି ଭାଇ, ଏତେ ଏତେ ବଡ଼?
ଇଏ
ଏଠି ବିକ୍ରି ବି ଚାଲିଛି ଆଉ।
ବାବୁ ପଚାରେ।
ଶିଶିର କଣ ମ୍ୟାନେଜର ଅଛି?
ଏ ଭାଇ ପଞ୍ଚର ଅଛନ୍ତି।
ତୁ ଏଠି ମାନେ ଖାତା କାମ ତୋର ଆଉ।
କିଛି ମାଛ ସର୍ଟେଜ ପଡ଼େଇ ବସନ୍ତ ଭାଇ ତାଙ୍କର ମାଛ 50 କିଲୋ ଦେବେ କହିଛନ୍ତି।
କୋଉଠୁ ଆଣିବେ?
ତାଙ୍କ ସେ ତାଙ୍କ ଗଡ଼ିଆରୁ ଆଣିବେ।
ଧରିକି ଦେବେ, ମାନେ ଆଗରୁ ଅନୁମାନ କରିଥିଲା ଆଉ।
ହୁଁ, ମାଛ 80 କିଲୋ ଇଏ ମହୁରରେ ପଡ଼ିବ।
କର ନେଉଛି।
ଇଏ ତ 80 କିଲୋ ହବନି।
ନା, ଆଉ ଆସିବ ନା, 50 କିଲୋ ଆସିବ।
ଗଦା ହଉଛନ୍ତି ଖାଲି।
ହଁ।
ଆମର ଏଠି ବିକ୍ରି ବି ଚାଲିଛି।
ହଁ, ବିକ୍ରି ବି ଚାଲିଛି। 80 କିଲୋ, 80 କିଲୋ ଇଏ ମାଛ ବିକ୍ରି ହେଇଗଲା।
ଅଧିକା ମାନେ 2 କ୍ୱିଣ୍ଟାଲ।
ଆଉ ମାଛ ଘାଣ୍ଟକୁ ମାନେ ମହୁରୁ କେହି ବଳୁଛି ଆହୁରି।
ଏତେ ମାଛ ହେଲାଣି, ଆହୁରି 20 କିଲୋ ଶିଶିର ବାହାରିବନି?
ନିଶ୍ଚୟ, 20 ନାହିଁ, 30 ଉପରେ ବାହାରିବ। ମାଛ ଦେଖୁନାହାନ୍ତି, ବହୁତ ମାଛ ଅଛି। ପାଣି ଶୁଖିନି ଆମର ଏପର୍ଯ୍ୟନ୍ତ।
ଗୋଳି ହେଇଯାଉଛି। ଗୋଳି ହେଲେ ପାଣି ଝରିବ, ଜଲ୍ଦି ଶୁଖିବନି। ଦେବା ଆମର ଆସିଲେ। ଦେବା, କଣ ମାଛ କିଣା ହବ ନା କଣ? ମାଛ କିଣା ହବ? ତୁ ତ ପୁରା ଚିକଣ ଚାକଣ ହେଇକି ଆଇଛୁ, ପୋଖରୀରେ ପଶିବୁନୁ? ଆଉ ଇଏ ତ ଆମର ରହିଲେ କାଳିକା। ଆଉ ତମେ ଦି ଜଣ ଯୋଉ ଗେଟଅପ୍ରେ ଆଇଛ, ତମେ ତ ପୋଖରୀ ଭିତରକୁ ପଶିବନି, ଦେଖିବା ପାଇଁ ଆସ ଆଉ। କିନ୍ତୁ ଛୋଟବେଳେ, ମାନେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଗାଁ ପୋଖରୀ ଧରା ହେଲେ ଆମେ ଟିକେ ପଶିକି ଧରିବା ପାଇଁ ଭଲ ଲାଗେ। କିନ୍ତୁ ଏବେକାର ଛୁଆ ଆଉ ପସନ୍ଦ କରୁନାହାନ୍ତି ନା କ'ଣ? ଷ୍ଟାଇଲିଶ ହେଇଗଲେ ଆଉ।
ମୋବାଇଲ ବାଲା।
ମୋବାଇଲ ବାଲା। ଆଉ ଏଠି ଜଣେ ବଡ଼ାପା ହିସାବ ଭାବେ ବସିଛନ୍ତି। ବଡ଼ାପା, କ'ଣ କହିବ, ମାଛ କ'ଣ ଏତିକି କ'ଣ ବାହାରିଲେ? ଆଗ ଭଳି ଆଉ ମାଛ ନାହାନ୍ତି।
ତୁମେ କହୁଥିଲ।
ଆଉ ମାଛ ବାହାରୁ ନାହାନ୍ତି ଆଗ ଭଳି।
ନା, ପୁଡ଼ିଆରେ ବାହାରିବ ନା ଆଉ।
ଆଁ?
ପୁଡ଼ିଆରେ ବାହାରିବ।
ହଁ, ଇଏ ବା ଡ୍ରେନ୍ ହେଇଥିଲା ବାହାରୁ ପଶିବା ପାଇଁ ମାଛ, ଏଇ ଯୋଉ ଡ୍ରେନ୍। ଆଗରୁ ପ୍ରବଳ ମାଛ ବାହାରନ୍ତି, ଏବେ ମାଛ ସବୁ କୁଆଡ଼େ ଗଲେ? ମରିଗଲେ?
ମରିଗଲେ।
ସବୁ ମରିଗଲେ। ହଉ, ଆଉ ଦେଖିପାରୁଥିବେ ଆମର ଗୁଣ୍ଡରୁ ସବୁ ଛୋଟ ବଚ୍ଚା ସବୁ କେତେ ସଂଖ୍ୟାରେ। ଆହୁରି ଆଉ ଅଧଘଣ୍ଟା ପରେ ଗାଁ ସାରା ଯେତେ ସବୁ ରହିଲେ ଛୋଟ ଛୋଟ ଗୁଣ୍ଡରୁ ଆମର ସମସ୍ତେ ପଳେଇ ଆସିବେ ଏଠିକି। ଇଏ ଗୋଟେ ଖୁସି ଆଉ। କାଳି, ତୁ କେଜା ମାଛ ଧଇଲୁ? ତୁ କେତେଟା ଧରିଛୁ? ଭିତରୁ ଯାଇନୁ? ଏ ମାନେ ବାହାରୁ ଯାହା ଗୋଟଉଛୁ ଆଉ। ହଁ। ମାରୁ, ତୁ କେଜା ମାଛ ଧଇଲୁ? ଧରିଲୁ ନା? ଯିଏ ପୋଖରୀ ଭିତରୁ ପକଉଛୁ, ତୁ ବାହାରୁ ତାକୁ ଗୋଟେଇକି ପୁରଉଛୁ ଆଉ। ଭିତରକୁ ଯାଇନୁ? ସକାଳୁ ଅଛୁ, ଖୁସି ଲାଗୁଛି ଆଉ। ଆଜି କ'ଣ ସ୍କୁଲ ନାହିଁ?
ଅଛି, ମୁଁ ଯାଇନି, ପାଠ ପଢା ହଉନି।
କାହିଁ ପଢା ହଉନି ଆଉ କାହିଁ?
ପରୀକ୍ଷା ପାଇଛି, ବହି ସବୁ ଦିଆ ସରିଲେ, ବହି ଦଉନାହାନ୍ତି। ଆଉ ନାହିଁ କିଛି ପଢା।
ପରୀକ୍ଷା ସରିଲାଣି? ଆଉ ପରୀକ୍ଷା ସରିଲାଣି, ଆଉ ଇଏ ଗୋଟେ ଖୁସି ଆଉ ନା କ'ଣ? ସାଙ୍ଗମାନେ ଦେଖିପାରୁଥିବେ ଛୋଟ ଛୋଟ ପିଲାଙ୍କର, ଆମେ ବି ଯେତେବେଳେ ଛୋଟ ପିଲା ହେଇଥିଲୁ, ଗାଁ ପୋଖରୀ ଧରା ହେଲେ ପୋଖରୀରେ ପଶିକି ମାଛ ଧରିବା ପାଇଁ ଟିକେ ମଜା ଲାଗେ। ଆଉ ଇଏ ପିଲାମାନଙ୍କୁ ଦେଖନ୍ତୁ ସାଙ୍ଗମାନେ, ଟିକେ କାଦୁଅ ଫାଦୁଅ ହେଲେ ଟିକେ ମଜା ଲାଗେ ଆଉ। ପିଲନ ଇଆଡ଼ା, ତୁ କେତେବେଳେ ଆଇଲୁଣୁ?
ଏବେ ଆଇଲି।
କେତେ ମାଛ ଧଇଲୁଣୁ ତୁ?
ଜମା ଧରିନି।
ମାନେ ତୁ ବାହାରେ ଛିଡ଼ା ହେଇକି ଗୋଟଉଛୁ ନା ପୋଖରୀ ଭିତରେ ବସିଥିଲୁ? ବଡ଼ ବାଟରେ କହ।
ବାହାରେ ଅଛି।
ଭିତରକୁ ଯାଇନୁ? ପିଲାମାନେ ତାଙ୍କର ପୁରା ଖୁସି ଆଉ। ଏଇ ଯୋଉ ଡ୍ରେନ୍ଟା ସାଙ୍ଗମାନେ ରହିଛି ଆମର ବିଲରୁ, ମାନେ ଆମ ପୋଖରୀକି ଯୋଉ ମାନେ ପଶିଥିଲା, ବାହାର ମାଛ ପଶିବେ ବୋଲି। ଆଉ ଏଠି ତ ଆମର ମାଛ ଛଡ଼ା ହେଇନଥିଲା, ଯାହା ବାହାର ମାଛ ଯାହା ପଶିଥିବେ ଆଉ। ଆଉ ଫକୀର ଆମର ଆସିଲାଣି। ଫକୀର ଆଉ କ'ଣ ମାଛ କିଣିବେ ନା କ'ଣ?
ନା, ମୁଁ ଆଜି ଦେଖିବାକୁ।
ଦେଖିବା ପାଇଁ ଆସିଲୁ। ଦାଦି, କ'ଣ ମାଛ ଏଥର ବାହାରିଲେନି ତ? ଦାଦି ଟିକେ ଟେନସନରେ ଅଛନ୍ତି। ମାଛ ଫାଛ ଆଗ ଭଳିଆ ଆଉ ନାହାନ୍ତି। ଇଏ ତ ଛଡ଼ା ହେଇନଥିଲା ମାଛ, ଯାହା ବାହାର ମାଛ ପଶୁଛନ୍ତି ଆଉ। ଇଏ ହବ ଏତିକି ଯନ୍ତାଳ ପାଇଁ ହବ, ଯନ୍ତାଳ ପାଇଁ। ଆମର ଜଣେ ଦାଦି ହିସାବ ହେବେ, ଦାଦି ଆମର ଟିକେ ଲାଜ କରୁଛନ୍ତି ଆଉ। ମାଛ ନବ, କିଣିବ? ବଡ଼ ମାଛ କିଛି ନାହାନ୍ତି, ଏଇ ଶେଉଳ ଯା, ଆଉ କିଛି ବଡ଼ ନାହାନ୍ତି।
ଯାହା ଗୋଟେ ନୂଆ ଜିନିଷ ସାଙ୍ଗମାନେ ଦେଖିବା ପାଇଁ ମିଳିଲା, ଆମର ଯେଉଁ ପୋଳୁହ ଥାଏ, ପୋଳୁହ ମଡ଼ା ଯାଉଛି, ଦେଖିପାରୁଥିବେ। ବହୁ ଦିନ ପରେ ଏ ଦୃଶ୍ୟ ଦେଖିବା ପାଇଁ ମିଳିଲା। ଦୁଇଟା ପୋଳୁହ ଅଛି, ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ। ଦୁଇଟା ପୋଳୁହ ମାନେ ବାଉଁଶ ପାତିଆରେ ତିଆରି ହେଇଛି, ସେଇଟା ମଡ଼ା ଯାଉଛି। ତା ଭିତରେ ମାନେ ହାତ ପୁରେଇକି ଧରିବେ। ଆଉ ଇଏ ଗୋଟେ ଅଭିନୟ ଉପାୟ, ଆଉ ଅଭିନବ ଉପାୟରେ ଧରା ଚାଲିଛି ମାଛ। ରାଜା, ଇରେ କେତେବେଳେ ଟୋଟାଲ ପାଣି ଶୁଖିବ ବା? ରାଜା ଭିତରକୁ ଯାଉନି। ରାଜା, ତୁ ଭିତରକୁ ଗଲେ ଟିକେ ଭଲ ହବ। ଆଉ ରାଜା ଆମର ସାଙ୍ଗମାନେ ଦେଖିପାରୁଥିବେ, ମେସିନ୍ ଦାୟିତ୍ୱରେ ଟୋଟାଲ ଅଛି ସମ୍ପୂର୍ଣ୍ଣ ଭାବେ। ତୁ ଭିତରକୁ ଗଲେ ଟିକେ ଭଲ ହବ ରାଜା।
ନା।
ଭିତରକୁ ଯିବୁନୁ?
ମାଛ ଡରିକି ପଳେଇବେ।
ଡରିକି ପଳେଇବେ। ତୁ ୟା ଟିକେ ଅନାବା ରାଜା, ତ ଭିତରକୁ ଟିକେ ଯା।
ତମର ମଜିଆ ଚାଲ।
ଯିବା, କାଦୁଅ ହେଇଛି।
କାଦୁଅ କଣ? ତମକୁ କଣ କାଦୁଅ ହବ ନା?
ନାଇଁ, ରାଜା ଆଜି ଯାଉନି, ଆଉ ମାଛ ସବୁ ଆସୁନାହାନ୍ତି। ଆଉ ବିବୁନା, ତୋ ଗେଟଅପ୍ରୁ ଲାଗୁଛି ତୁ ପଶିକି ମାଛ ଧରିବୁ। ଆଉ ଆମର ଛୋଟ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ବିବୁନା, ଆଉ ୟା ଟିକେ ଅନାଅ, ଟିକେ ପଶ, ମାଛ ଧରା ହଉ।
ନା, ମୁଁ ଯଦି ପାଖରେ ମୋ ବାପା ଯାଇକି।
ହଁ, ଉଦୟ ଦାଦା ପଶିଲେଣି। ଏ ଛୋଟ କ'ଣ କହୁ ନା କ'ଣ?
ଫାଷ୍ଟ କଉରୁ ଆରମ୍ଭ ସେମିତି। ନା, ଏଇଟା ତୋରି।
ତୋରି, ତୋରିଟା କାଦୁଅ ପଡ଼ିବ ଦେଖି।
ତୋରି, ତୋରି, ତୋରି। ଏ ନେ ଭାଇ।
ମାଛଟା ପୁରେଇ ଦେ।
କାଢି ଦିଅନ୍ତି ଭଲ ହୁଅନ୍ତା ନା?
ପଙ୍କ କାଢିଦେଲେ ଆହୁରି ଭଲ ହବ।
ଗାଁ ଗଳିଆଟା ଭଲ, ଗାଧୁଆ ପାଇଁ ଭଲ ହେଇଥାନ୍ତା। ଇଏ କରୁନାହାନ୍ତି ପୁରା ଇଏ ହେଇଯିବ।
ବାହାର ମାଛ ଯାହା ପଶିବେ ନୁହେଁ କି?
ବାହାର ମାଛ ପାଇଁ ବସିବା ପାଇଁ ଏଠି ବାଟ କରାହେଇଛି। ସେଠି ବାଟ ହେଇଥିଲା ବାହାର ମାଛ ପାଇଁ।
ନା, ଏଥର ଖୋଳା ହେଇକି ବାହାର ଯୋଉ ମାନେ ଛଡ଼ା ଯିବ, ଯାଆଁଳ ଛଡ଼ା ଯିବ ନା?
ଏଇଟା ଏଇ ପଙ୍କଟା କଢା ହେଇଗଲେ ଗାଡ଼ିଆଟା ଭଲ ହେଇଯିବ। ଆଉ ପଙ୍କ ବହୁତ ହେଇଛି।
ଦେଖିପାରୁଥିବେ ଆମ ଗାଁ ଗଡ଼ିଆ ସାଙ୍ଗମାନେ।
ବର୍ଷ ହେଲାଣି ବୋଧେ ପଙ୍କ ଖୋଳା ହେଇନି।
3 ବର୍ଷ ହେଲା କଢ଼ା ହେଇନି ପଙ୍କ। ଏଥର ଏ ପଙ୍କ ଫଙ୍କ ସଫା ହବ। ଆଉ ତୁଠଟା ଦେଖନ୍ତୁ କେତେ ବଢ଼ିଆ କିରି ହେଇଛି, ଦି ସାଇଡ଼ରେ ବସିବା ପାଇଁ ହେଇଛି, ଗାଧୁଆ ପାଇଁ ବଢ଼ିଆ ହବ ନା? ଚାଲିଛି ମାଛ ଧରା। ତାର ଆସି ସକାଳୁ ମାଛ ଧରିକିରି ଯାଇକି ଭାଜିକି ଖାଇକି ଆସିଲାଣି। ତୁ ମାଛ ନେଇକି ଯାଉଥିଲୁ, ଚୁନା ମାଛ ଭାଜିକି ପଖାଳ ଖାଇସାରିଲୁଣୁ। ଆଉ କ'ଣ ମାଛ ଧରା ଚାଲିଛି, କ'ଣ କହିବ ବାବୁନି? ଆଉ ମାଛ ତ ବାହାରିଲେନି, ସେ ହବ ଘାଣ୍ଟ ପାଇଁ ହବନି ବା କହୁଛନ୍ତି।
ଆଉ ଚାଇନାକୁ ଘାଣ୍ଟ ହବ।
ଚାଇନାକୁ ଏତେ ରୋହି ଭଳିଆ ଚାଇନାକୁ ବାହାରିଛନ୍ତି, ବଡ଼ ବଡ଼ ଚାଇନାକୁ ସବୁ ବାହାରିଛନ୍ତି। ସେପଟେ ଟୁକୁନା ମାଛ ଧରା ହଉଛି, ମାଛ ସେପଟେ ଧରା ହଉଛି, ତମେ ଯାଇନ ପୋଖରୀ ପାଖକୁ?
ମାଛ ତ ଗଡ଼ିଆ ନାହାନ୍ତି, ଆଉ ମାଛ କୋଉଠି ଆସିବ?
ନାଇଁ, ତଥାପି ବାହାରିଲେଣି 40 କେଜି।
କହିଲା 2 କୁଇଣ୍ଟାଲ ବାହାରେ, କୋଉଠି 10 କିଲୋ ବାହାରିବେନି ତ?
ନାଇଁ, 40 କିଲୋ ଖଣ୍ଡେ ବାହାରିବ। ଶେଉଳ ଖାଲି କ'ଣ କହିଲା, ଶେଉଳ ଆଉ କଉ।
ଇଏ ବକଡ଼ା ବକଡ଼ା।
ଯାଉଛ ସେଠିକି ନା କ'ଣ?
ହଁ, ମାଛ ଧରିବି ଆଉ।
ସିଏ କିନ୍ତୁ ଯନ୍ତାଳ ଭୋଗ ପାଇଁ ହବନି, ଆଉ କିଣିବେ କହୁଛନ୍ତି।
ହଁ, କିଣା ହବ, ସିଏ କ'ଣ ଅଣ୍ଟିବ ସେତିକି?
ଯାଆଁଳ ରୋହି ପାଖରୁ ଛାଡ଼ିଦେଲେ ହେଇଥାନ୍ତା, ବାହାର ମାଛ ଆଉ କେତେ ଫସିବେ କହୁନ? ହଉ ଯାଅ, ମୁଁ ଆସିଲେଣି ବୁଲିକି ଆଉ।
ହଁ, ମୁଁ ଯାଉଛି।
ହଉ। ତେବେ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମ ଗାଁ ପୋଖରୀରୁ ଧରା ହେଉଛି ମାଛ। ଆଜି ଗ୍ରାମ ଦେବତୀଙ୍କ ପାଖରେ ଯନ୍ତାଳ ଭୋଗ ହେବ, ସେଥିପାଇଁ ମାଛ ଧରା ହେଉଛି। ଆଉ ଆଜିର ବ୍ଲଗ୍ଟି ଏମିତି ଥିଲା। ଆଉ ଗୋଟେ କଥା, ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ଏଇଥିପାଇଁ ହେଇପାରୁନଥିଲା, କାରଣ ମୁଁ ଟିକେ କୌଣସି କାମରେ ବ୍ୟସ୍ତ ଥିଲି। କୌଣସି କାମ ହେଉଛି କ'ଣ ନା, ମୋର ଗୋଟେ ନୂଆ କରି ଭଜନ ସନ୍ଧ୍ୟା ଟିମ୍ ରହିଛି। ଟୁକୁ ନାଇଁ, ଆମ ଭଜନ ସନ୍ଧ୍ୟା ଟିମ୍ ଦେଖିଛ ତ? ଭଲ ଭଲ ହେଉଛି ତ?
ହଁ, ଭଲ ହଉଛି, ଭଲ ହଉଛି। ହଁ, ଭଲ ହଉଛି।
ସେଥିପାଇଁ ମୁଁ ଟିକେ ବ୍ୟସ୍ତ ରହିଥିଲି ସେପଟେ।
ଆହୁରି ଆଗେଇ ଯିବେ ଆଉ।
ଆଗେଇବୁ ତ?
ହଁ।